ZEE5 आज ही सब्सक्राइब करें और देखें अपने मनपसंद शोज।
ଏତେ ଦିନ ଧରି ଯୋଉ କଥାକୁ ଆମେ ଲୁଚେଇକି ରଖିଥିଲେ, ସେ କଥା ଏବେ ସାମ୍ନାକୁ ଚାଲି ଆସିଛି। ହେଲେ ମୋହିନୀ ତ ଏପର୍ଯ୍ୟନ୍ତ ସବୁ କଥା ଜାଣିନାହାନ୍ତି। ଆଉ ଯଦି ମୋହିନୀ ସେ ସବୁ କଥା ଜାଣିଯିବେ ତାହେଲେ?
ନାଇଁ ନାଇଁ ନାଇଁ, ଏସବୁ ବିଷୟରେ ସେ କେବେ ବି ନ ଜାଣିବା ଦରକାର। ଆମକୁ ସବୁବେଳେ ସେ କଥା ଲୁଚେଇ ରଖିବାକୁ ପଡ଼ିବ, ନହେଲେ ପରିବାରଟା ପୁରା ଭାଙ୍ଗିଯିବ।
ମୁଁ ଆଜି ସବୁ ସତ କଥା ସମସ୍ତଙ୍କୁ କହିଦେବି। ଦେଖ ଆଦର୍ଶ।
ନାଇଁ ପିସି, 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 ମୁଁ ତମ ଗୋଡ଼ ଧରୁଛି, ତୁମେ କାହାକୁ କିଛି ବି କୁହନି ପିସି, ପ୍ଲିଜ ପ୍ଲିଜ ପିସି। ମୁଁ ମାନୁଛି ପିସି କି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି, କିନ୍ତୁ ଏକଥା ଜାଣିଲା ପରେ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହେବ ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ପ୍ଲିଜ।
ପିସି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଆପଣ ଏ କଥା କାହାକୁ ବି କୁହନ୍ତୁନି, ପ୍ଲିଜ।
ମୁଁ ତ ଏଇଟା ହିଁ ଦେଖିବାକୁ ଚାହୁଁଥିଲି, ଯୋଉ ଆଦର୍ଶ ସେଦିନ ମତେ ଅପମାନିତ କରି ଘରୁ ବାହାର କରିଦେବ ବୋଲି କହୁଥିଲା, ସିଏ ପୁଣି ଏମିତି ଗୋଟେ ପରିବାର ପାଇଁ ଯୋଉଟା ତାହାର ନିଜର ହିଁ ନୁହେଁ। ଆଜି ସେଇ ଆଦର୍ଶ ମୋ ଗୋଡ଼ ଧରି ମତେ ସେଇ ପରିବାର ନ ଭାଙ୍ଗିବା ପାଇଁ ଅନୁରୋଧ କରୁଛି। ମୁଁ ଏତେ ସୁନ୍ଦର ଭାବରେ ପ୍ରତିଶୋଧ ନେବି ଏଟା ମୁଁ କେବେ ଭାବି ବି ନଥିଲି।
ପିସି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଘର ଲୋକମାନେ ଏକଥା ଜାଣିବେ ତାହେଲେ ବାପା, ମା, ଶୁଭ୍ରା, ଭାଇ, ଜେଜେ କେହି ବି ଆମ ଦୁଇ ଜଣଙ୍କୁ କ୍ଷମା କରିବେନି, କେହି ବି ଆମ ସହିତ କଥା ହେବେନି, ଯୋଉଟା ମୁଁ କେବେ ବି ସହିପାରିବିନି। ପିସି, ପ୍ଲିଜ ପିସି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପାରୁଛ ଯଦି ଏ ବିଷୟରେ କାହାକୁ କିଛି ବି କୁହନି। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମତେ କ୍ଷମା କର ପ୍ଲିଜ।
ଠିକ ଅଛି, ମୁଁ କାହାକୁ କିଛି ବି କହିବିନି। ମୁଁ ତ ତୋ ନିଜ ପିଇସି ନା? ହଁ, ତୁ ଭୁଲ କରିଛୁ ସତ, କିନ୍ତୁ ଏତିକି ଜାଣି ରଖ, ମୁଁ ତୋ ଭୁଲ ପାଇଁ ତତେ କ୍ଷମା କରିଦେଲି। କାଲିଠୁ ଅର୍ଜୁନ ଅଫିସକୁ ଯିବ ଆଉ ସେ ଆଦର୍ଶ ସହିତ ମିଶିକି ଆମ ଫ୍ୟାମିଲି ବିଜନେସରେ ଜଏନ୍ କରିବ। ମୁଁ ତମ ୱିଲ୍ ଦେଖିବାକୁ ଚାହୁଁଛି ଆଉ ସେଥିରେ ଯାହା ବି ଚେଞ୍ଜ କରିବାର ହବ ସେଟା ମୁଁ ତମକୁ କହିବି।
ବାପା, ଚା ନିଅନ୍ତୁ। ବାପା, ଆପଣ ଆଗକୁ କ'ଣ କରିବେ ସେ ବିଷୟରେ କିଛି ଚିନ୍ତା କଲେ କି?
ନାଇଁ, ଏତେ ଚିନ୍ତା କରିବାର କିଛି ନାହିଁ। ମୋହିନୀ ଯାହା କହୁଛି ଆମକୁ ତାରି ଅନୁସାରେ କାମ କରିବାକୁ ପଡ଼ିବ। ମୁଁ ସାହୁ ବାବୁ ମାନେ ଆମ ଓକିଲକୁ ଡାକି ଦେଇଛି, ସେ 11ଟା ବେଳେ ଆମ ଘରେ ଆସି ପହଞ୍ଚିବ।
କିନ୍ତୁ ବାପା, ମତେ ବହୁତ ଡର ଲାଗୁଛି। ଏତେ ଦିନ ଧରି ଯୋଉ କଥାକୁ ଆମେ ଲୁଚେଇକି ରଖିଥିଲେ ସେ କଥା ଏବେ ସାମ୍ନାକୁ ଚାଲି ଆସିଛି। ହେଲେ ମୋହିନୀ ତ ଏପର୍ଯ୍ୟନ୍ତ ସବୁ କଥା ଜାଣିନାହାନ୍ତି। ଆଉ ଯଦି ମୋହିନୀ ସେ ସବୁ କଥା ଜାଣିଯିବେ ତାହେଲେ?
ନାଇଁ ନାଇଁ ନାଇଁ, ଏସବୁ ବିଷୟରେ ସେ କେବେ ବି ନ ଜାଣିବା ଦରକାର। ଆମକୁ ସବୁବେଳେ ସେ କଥା ଲୁଚେଇ ରଖିବାକୁ ପଡ଼ିବ, ନହେଲେ ପରିବାରଟା ପୁରା ଭାଙ୍ଗିଯିବ। ଆଜି ମର୍ଣ୍ଣିଂ ୱାକ୍ରେ ଏମିତି ଗୋଟେ ଘଟଣା ଘଟିଲା ଯେ ମାନେ ମୁଁ ଆଉ ହସ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରି ରଖିପାରୁନି।
ତମମାନଙ୍କ ଭଲ ପାଇବା ବଦଳରେ ମୁଁ ତମମାନଙ୍କ ସହିତ ଏମିତି ବିଶ୍ୱାସଘାତକତା କରିଛି, ଯୋଉଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତଥାପି ପାରିବ ଯଦି ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବ। କ'ଣ ହେଲା, ତମମାନେ ସମସ୍ତେ ଏତେ ଜୋରେ ହସୁଛ କାହିଁକି?
ଆଦର୍ଶ, ତୁ କ'ଣ ଅଫିସ ଯିବା ପାଇଁ ରେଡି ହେଇଗଲୁଣୁ କି? ତାହେଲେ କିଛି ଟିକେ ଖାଇଦେଇକି ଯା।
ନାଇଁ ମା, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଜଲ୍ଦି ଯାଇକି ପହଞ୍ଚିବାର ଥିଲା। ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି। ମୁଁ ଅଫିସରେ କିଛି ଖାଇଦେବି, ତମେ ଜମା ବି ବ୍ୟସ୍ତ ହୁଅନି।
ଆଚ୍ଛା ହଉ, ତୁ ଗୋଟେ ମିନିଟ୍ ରହ, ମୁଁ ତୋ ପାଇଁ ଲଞ୍ଚ ପ୍ୟାକ୍ କରି ନେଇ ଆସୁଛି।
କିଛି ଦରକାର ନାହିଁ ମା, ତମେ ଆଦୌ ବ୍ୟସ୍ତ ହୁଅନି। ଆଜି ମୁଁ ଲଞ୍ଚ ବି ବାହାରେ କରିନେବି। ଆସୁଛି।
ଆଚ୍ଛା ହଉ, ଯା।
ତୁ କଣ ଅଫିସ ଯାଉଛୁ କି ଆଦର୍ଶ?
ମୋହିନୀ କ'ଣ ଏବେ ଆଦର୍ଶକୁ ସବୁ କଥା କହିଦେବେ କି?
ହେ ଭଗବାନ, ସେ କ'ଣ ଏବେ ମୋ ଫେକ୍ ମ୍ୟାରେଜ ବିଷୟରେ ସମସ୍ତଙ୍କୁ ଜଣେଇଦେବେ କି?
ବାପା, ତମେ ଆଦର୍ଶକୁ କିଛି କହିନ କି? ଅର୍ଜୁନ ପରା ଆଜିଠୁ ଆଦର୍ଶ ସହିତ ଅଫିସ ଯିବ ଆଉ ଆମ ବିଜନେସ୍ ସମ୍ଭାଳିବ।
ନାଇଁ, ମୁଁ ତାକୁ କିଛି କହିନି।
ତମେ ଏତେ ବଡ଼ କଥା କେମିତି ଭୁଲିଗଲ କହିଲ ବାପା? ମୁଁ ଯଦି ଆସିବାରେ ଆଉ ଟିକେ ଡେରି କରିଦେଇଥାନ୍ତି, ତାହେଲେ ତ ଆଦର୍ଶ ଅର୍ଜୁନକୁ ନ ନେଇକି ଅଫିସ ଚାଲି ଯାଇଥାନ୍ତା। ସେ ଯାହା ବି ହଉ, ତମେ ଏବେ ତାକୁ ସବୁ ବିଷୟରେ ଜଣେଇ ଦିଅ।
ଶୁଣ ଆଦର୍ଶ, ଆଜିଠୁ ଅର୍ଜୁନ ତୋ ସାଙ୍ଗରେ ଅଫିସ ଯିବ ଆଉ ତୁ ତାକୁ ଧୀରେ ଧୀରେ ଅଫିସ କାମ ଶିଖେଇବା ଆରମ୍ଭ କରିଦେ।
ଜେଜେ, ଇଏ ତ ବହୁତ ଭଲ କଥା କି ଅର୍ଜୁନ ନିଜେ ଚାହୁଁଛି ଆମ ବିଜନେସରେ ଇନଭଲ୍ଭ ହେବା ପାଇଁ। କିନ୍ତୁ ମୋତେ କେବଳ ଗୋଟେ ଜିନିଷ ପାଇଁ ଟେନସନ୍, ସିଏ ଯଦି ବିଜନେସରେ ଇନଭଲ୍ଭ ହୁଏ ତା କ୍ଲାସେସ୍ ମିସ୍ ହେବନି?
ଆଦର୍ଶ ଭାଇ, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ମମ୍ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯାଇଛନ୍ତି। ଆଜିଠାରୁ ମୋ ପାଠ ପଢ଼ା ହିଁ ଘରେ ହବ, ଆଉ ମୁଁ କେବଳ ଏକ୍ଜାମ ଦେବା ପାଇଁ କଲେଜ ଯିବି।
ଏତେ ଛୋଟ ବୟସରୁ ଅର୍ଜୁନ ଅଫିସକୁ ଯିବ, ଏଥିରେ ତାର ପାଠ ପଢ଼ାରେ ତ ବହୁତ ଲସ୍ ହେଇପାରେ। ଆଉ ମୁଁ ବି ବୁଝିପାରୁନି ଏ କଥାରେ ଜେଜେ କେମିତି ରାଜି ହେଇଗଲେ। ଯାହା ବି ହଉ, ସିଏ କହିଛନ୍ତି ମାନେ ମୋତେ ଅର୍ଜୁନକୁ ନେଇ ସାଙ୍ଗରେ ଯିବାକୁ ପଡ଼ିବ। ଅର୍ଜୁନ, ଚାଲ ଆମେ ଯିବା, ଏମିତିରେ ବି ମୁଁ ଲେଟ୍ ହେଇଗଲାଣି।
ବାପା, ତମେ ଲୟରକୁ ଆସିବା ପାଇଁ କହିଦେଇଛ ତ?
ହଁ, କହିଦେଇଛି।
ZEE5 आज ही सब्सक्राइब करें और देखें अपने मनपसंद शोज।